ଆଜି ଆମେ ଜାଣିବା ଜାଇ ଫୁଲ ଗଛର ବିଶେଷ ଉପକାରିତା ସମ୍ପର୍କରେ। ତେବେ ଏହି ଜାଇ ଫୁଲକୁ ହିନ୍ଦୀରେ ଚାମେଲି ବୋଲି ଜଣାଯାଏ। ଏହି ଗଛ ଦନ୍ତ ରୋଗ, ପିଲାଙ୍କ କଫ, ମୁଣ୍ଡବିନ୍ଧା, ମୂତ୍ରଜ୍ୱାଳା, ମୁଖକ୍ଷତ, କର୍ଣ୍ଣରୋଗ ଓ ଋତୁକଷ୍ଟ ଭଳି ବିଭିନ୍ନ ରୋଗକୁ ଦୂର କରିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଜାଇ ଗଛକୁ ପ୍ରାୟତଃ ଲୋକ ଦେଖିଥିବେ। ଏହାର କାଣ୍ଡଗୁଡ଼ିକ ସରୁ, ଟାଣ ଓ ଲମ୍ବା। ତେବେ ଏହାର କାଣ୍ଡର ଗଣ୍ଠିରୁ ପତ୍ର ବାହାରିଥାଏ ଏବଂ ଫୁଲଗୁଡ଼ିକ ପେନ୍ଥା ପେନ୍ଥା ହୋଇ କାଣ୍ଡର ଅଗ୍ରଭାଗରେ ଫୁଟେ। ଏହି ଫୁଲକୁ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଉଥିବା ବେଳେ ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଛି। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଯେହେତୁ ଏବେ ଶୀତ ଋତୁ ଚାଲିଛି, ଅତ୍ୟଧିକ ଥଣ୍ଡାରୁ ବିଭିନ୍ନ ଦନ୍ତ ରୋଗ ଲୋକଙ୍କୁ ଆକ୍ରାନ୍ତ କରିଥାଏ, ଯେପରିକି ଦାନ୍ତରୁ ରକ୍ତ ପଡ଼ିବା, ଥଣ୍ଡାରୁ ଦାନ୍ତମୂଳ ଫୁଲିଯିବା କିମ୍ବା ବିନ୍ଧିବା। ଆଉ ଏହିପରି ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ମୁଠାଏ ଜାଇ ଗଛର ପତ୍ର ନେଇ ଏକ ଗ୍ଲାସ ପାଣିରେ ଭଲ ଭାବରେ ସିଝାନ୍ତୁ। ଆଉ ଉଷୁମ ଥିବା ଅବସ୍ଥାରେ ଏହି ପାଣିରେ ନିୟମିତ 2-3 ଦିନ କୁଳି କରନ୍ତୁ, ଯାହାଦ୍ୱାରା ଦାନ୍ତରୁ ରକ୍ତ ପଡ଼ିବା, ଦାନ୍ତମୂଳ ଫୁଲା ଓ ଦାନ୍ତ ବିନ୍ଧା ଭଲ ହୋଇଯିବ। ସେହିପରି ମୁଣ୍ଡ ବିନ୍ଧୁଥିଲେ ମୁଠାଏ ଜାଇପତ୍ର ଓ ଚାମଚେ ଧଣିଆକୁ ଏକାଠି ବାଟି କପାଳରେ ଲେପ ଦେବେ। ଦେଖିବେ ମୁଣ୍ଡ ବିନ୍ଧା ଓ ଏକ କପାଳି ବିନ୍ଧା ଭଲ ହୋଇଯିବ। ତେବେ ପିଲାମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା କଫ ଦୋଷକୁ ଦୂର କରିବା ପାଇଁ ଜାଇଗଛ ପତ୍ରର ଅଧ ଚାମଚ ରସରେ 1 ଚାମଚ ମହୁ ମିଶାଇ ଦିନକୁ ଥରେ ଲେଖାଏଁ ନିୟମିତ 5 ଦିନ ପିଲାମାନଙ୍କୁ ଖାଇବାକୁ ଦେଲେ ପିଲାଙ୍କ ଛାତିରେ ଜମି ରହିଥିବା କଫ ଛିଡ଼ି ବାହାରିଯିବ। ସେହିପରି ମୁଖକ୍ଷତ ସମସ୍ୟାକୁ ଦୂର କରିବା ପାଇଁ 7ରୁ 8ଟି ଜାଇପତ୍ରକୁ ଚବାଇ ପାଟିରେ କିଛି ସମୟ ରଖିବେ। ତାପରେ କୁଳି କରି ପାଟି ସଫା କରିଦେବେ। ଏହିପରି 3-4 ଦିନ ଜାଇପତ୍ରକୁ ଚବାଇଲେ ମୁଖ କ୍ଷତ ଭଲ ହୋଇଯାଏ। ଆଉ ପାନ ଖାଇବା ବେଳେ ଚୂନ ଲାଗି କଳ ଖାଇଯାଇଥିଲେ ମଧ୍ୟ ସେହି କ୍ଷତ ଭଲ ହୋଇଯିବ। ତେବେ ମୂତ୍ରଜ୍ୱାଳା ରୋଗକୁ ଦୂର କରିବା ପାଇଁ ଏକ ଭିନ୍ନ ଉପାୟ ହେଉଛି ଜାଇ ଗଛର 2 ଗ୍ରାମ ଚେରକୁ ବାଟି 1 କପ୍ ଛେଳି କ୍ଷୀରରେ ମିଶାଇ ଦିନକୁ ଥରେ ଲେଖାଏଁ ନିୟମିତ 7 ଦିନ ସେବନ କଲେ ମୂତ୍ରଜ୍ୱାଳା ଭଲ ହୋଇଥାଏ। ଆପଣମାନେ ଜାଣିଥିବେ ଯେ ବହୁ ପ୍ରକାରର କର୍ଣ୍ଣରୋଗ ରହିଥାଏ। ସେଥିମଧ୍ୟରୁ ଯଦି କାନରୁ ପୂଜ ବାହାରୁଥିବ କି ପାଣି ଗଡ଼ୁଥିବ, ତେବେ 100 ମିଲିଲିଟର ନଡ଼ିଆ ତେଲରେ ଜାଇପତ୍ରର ରସ 2 ଚାମଚ ପକାଇ ଭଲ କରି ପାକ କରିବେ ଏବଂ ଏହି ତେଲ ଥଣ୍ଡା ହୋଇଗଲେ ତାକୁ ଛାଣି ସଫା ବୋତଲରେ ରଖିବେ। ପରେ ତେଲରୁ 2 ଟୋପା ଲେଖାଏଁ ନିୟମିତ କାନରେ ପକାଇବା ଦ୍ୱାରା 1 ସପ୍ତାହ ମଧ୍ୟରେ କାନରୁ ପୂଜ ବହିବା ଓ ପାଣି ନିଗିଡ଼ିବା ରୋଗ ଭଲ ହୋଇଯିବ। ଧ୍ୟାନ ରଖିବେ ଯେ ତେଲ କାନରେ ପକାଇବା ପୂର୍ବରୁ କାନକୁ ଭଲ ଭାବରେ ସଫା କରିବାର ଆବଶ୍ୟକତା ରହିଛି। ତେବେ ଜାଇଫୁଲ ଗଛର କିଛି ଉପକାରିତା ସମ୍ପର୍କରେ ଆପଣମାନଙ୍କୁ ଜଣାଇବାର ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।